ଚ୍ୟାନେଲରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମୋର ଆଜି ଇଭିନିଂ ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି। ତ ଏବେ ପାଳଙ୍ଗ ଆଳୁ ଟିକେ କାଟିକି ଏକା ସାଙ୍ଗରେ ଧୋଇକି ରଖିଦେଲି। ଆଉ ଆଳୁ ବି ଦେଖିଲେ କେତେ ପତଲା ପତଲା କାଟିଛି। ତ ତାକୁ ନା ଟିକେ ପକୁଡ଼ି ବନେଇବି ବୋଲି ସେଥିପାଇଁ କାଟିକି ଏବେ ଧୋଇକି ରଖିଦେଲି। ସନ୍ଧ୍ୟାବେଳେ ବନେଇବି। ଏବେ ଟାଇମ୍ ହେଇଗଲାଣି 4:15। ତ ପକୁଡ଼ି ପାଇଁ ଟିକେ ରେଡ଼ି କରିକି ରଖିଦେଲେ ଫଟାଫଟ ବନାଅ ଆଉ ଖାଅ। ତା ସହିତ ଚଟଣି ବନେଇବି, ଟମାଟର ଚଟଣି ବନେଇବି। ପୁଅ ବି ଶୋଇଯାଇଛି, ସେ ଟିକେ ଉଠିଲେ ତାକୁ ସ୍ୱେଟର ବଗେରା ପିନ୍ଧେଇକି ତାକୁ ଟିକେ ରେଡ଼ି କରିଦେବି, ତାପରେ ଯାଇକି ମୋ କାମ ଷ୍ଟାର୍ଟ କରିବି। ଆଉ ଆଜି ମୁଁ ଇଭିନିଂ ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମଜା ଥିଲା ତ ସେଥିପାଇଁ ଭାବିଲି, ଆଉ ଥଣ୍ଡା ଦିନ ବି ଆସିଲାଣି ନା, ଏବେ ସବୁ ଏମିତି ମାନେ ସ୍ପାଇସି ଜିନିଷ ଖାଇବା ପାଇଁ ବହୁତ ଭଲ ଲାଗିବ, ଆଉ ପକୋଡ଼ା ଯେଉଁ ଛଣା ଛଣି ଜିନିଷ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ପାଳଙ୍ଗ ପକୁଡ଼ି ବହୁତ ଦିନ ହେଲା ବନେଇ ନଥିଲି, ଆଉ ଏବେ ବି ତ ସିଜିନ୍ ଚାଲିଛି, ତ ସେଥିପାଇଁ ଏବେ ତାକୁ ବନେଇବି। ତ ଚାଲନ୍ତୁ, ପୁଅ ଉଠିଯାଉ, ତା କାମ ସରୁ, ତାପରେ ଯାଇକି।
ପୁଅକୁ ରେଡ଼ି କରିସାରିଲା ପରେ ମୁଁ ଏବେ ବଡ଼ ପୁଅକୁ ଟିକେ ମ୍ୟାଥ୍ସ ଦେଉଛି, କାରଣ ମୁଁ ତାକୁ ଟ୍ୟୁସନ୍ ଏପର୍ଯ୍ୟନ୍ତ ଦେଇନି ଆଉ ସବୁ ସବଜେକ୍ଟ ମୁଁ ହିଁ ପଢ଼ାଏ। କିନ୍ତୁ ଏବେ କିଛି ଦିନ ହେଲାଣି ତାକୁ ବିଲକୁଲ ବି ଦେଖିପାରୁନି ଆଉ ମ୍ୟାଥ୍ରେ ହିଁ ସେ ବହୁତ କନଫ୍ୟୁଜ୍ ରହୁଛି। ତ ସେଥିପାଇଁ ଟିକେ ସାନ ପୁଅ ରେଡ଼ି ହେଇଗଲା ପରେ ବଡ଼ ପୁଅକୁ ଟିକେ ଧରେଇ ଦେଇଛି। ତାପରେ ତାକୁ କୋଶ୍ଚେନ୍ ଦେଲା ପରେ ସେ ଯାଇକି ସଲ୍ଭ କରିବ। ଆଉ ସାନ ପୁଅକୁ ଧରିକି ଲେଖି ହୁଏନି, କାରଣ ସେ କପି ପେନସିଲ୍ ସବୁ ଟଣାଟଣି କରେ, ଆଉ ସେଥିପାଇଁ। ତ ଏବେ ପୁଅ ତାର ବସିକି ପଢ଼ୁଛି, କେବଳ ମ୍ୟାଥ୍ ତାକୁ ହିଁ ଦେଇଛି। ଆଉ ସେ 2ଟା ପରେ ଯେଉଁ ପଢ଼ୁଥିଲା, ସେ ତାର EVS, computer ଯାହା ବି ହିନ୍ଦୀ ବଗେରା ସେ କମ୍ପ୍ଲିଟ୍ କରିନେଇଛି। ଆଉ ସେଇଟା ମୋତେ ଏତେ ଦେଖିବା ପାଇଁ ପଡ଼େନି, ଖାଲି ସର୍ଟ କୋଶ୍ଚେନ୍ ବଗେରା ଦେଖିଲେ ହେଇଯାଏ, ଆଉ କେବେ କେବେ ଲଙ୍ଗ୍ କୋଶ୍ଚେନ୍ ବି ପଚାରି ନିଏ। ତ ଚାଲନ୍ତୁ, ପୁଅ ତାର ପଢ଼ୁଛି, ସାନ ପୁଅକୁ ବସେଇ ଦେଇକି ଆସିଲି ଖେଳିବା ପାଇଁ। ଏବେ ମୁଁ ଟିକେ ବସେଇବି, କ୍ଷୀର ଗରମ କରିନେବି। ତ କ୍ଷୀର ଏଇ କମ୍ପ୍ଲେନ୍ ଡବା, ଆପଣମାନେ ଦେଖିକି କହୁଥିବେ କମ୍ପ୍ଲେନ୍ ଡବାରେ କ'ଣ କ୍ଷୀର ଅଛି ବୋଲି। ଏଠି ନା ମାନେ ଯିଏ ବି କ୍ଷୀର ଆଣିବ ଡବାରେ ହିଁ ଆଣିବ, ଯେକୌଣସି ଡବା ହେଉନା କାହିଁକି ଆଣିବେ। ସେମିତି ଆପଣ କୌଣସି ଏ ଯେଉଁ ପାଣି ବୋଟଲ ବଗେରାରେ ଆଣିପାରିବେନି। ଆଉ ଏଇ ଯେଉଁ ଛଣାଟା ଦେଖୁଛନ୍ତି, ଏଇ ଛଣାଟା ମୁଁ ସେଦିନ ନେଇକି ଆସିଥିଲି ଆଉ ୟୁଜ୍ ବି କରିନଥିଲି, ତ ଆଜି ସେଇଟା କାଟିକି ୟୁଜ୍ କରିବି। ଆଉ ଏବେ ଯେଉଁ ପାଳଙ୍ଗ ଆଳୁର ପକୋଡ଼ା ବନେଇବି, ସେଥିପାଇଁ 3 ଟେବୁଲ୍ ସ୍ପୁନ୍ ପୁରା ବେସନ ନେଇଛି, 2 ଟେବୁଲ୍ ସ୍ପୁନ୍ ମୁଁ ଚାଉଳ ଗୁଣ୍ଡ ନେଇଛି, ତାପରେ ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ବଟା ଥିଲା ସେଥିପାଇଁ ନେଇ ନେଇଛି, ଆଉ ଲୁଣ ଆଉ ଜୁଆଣିକୁ ଟିକେ ହାତରେ କ୍ରସ୍ କରିକି ଦେଇଦେବା। ଆଉ ଆପଣ ଆକୁ ଭଲ ଭାବରେ ଆଗେ ମିଶାଇବେ, ଭଲ ଭାବରେ ଚକଟି ଚକଟିକି ମିଶାଇବେ, ଯେମିତି ଆଳୁ, ପାଳଙ୍ଗ, ବେସନ ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଯିବ। ଆଉ ଆପଣଙ୍କୁ ଯଦି ଜଷ୍ଟ ଆଉ ଟିକେ ପାଣି ଦରକାର, ତାହେଲେ ହାତରେ ଛିଞ୍ଚି ନେବେ, କିନ୍ତୁ ଯେତେ ଦୂର ମୋର ବିଶ୍ୱାସ ପାଣି ବିଲକୁଲ ବି ଦରକାର ହୁଏନି।
ପାଳଙ୍ଗ ଆଳୁ ପକୁଡ଼ି ବନେଇବା ପାଇଁ ଦେଖନ୍ତୁ, ବେଟର ପୁରା ରେଡ଼ି ହେଇଯାଇଛି। ଏଇ ଟାଇପ୍ର ହିଁ ଦରକାର। ଆଉ ଯେତେବେଳେ ବେସନ ଦେଉଛନ୍ତି ତ ସେତେବେଳେ ଆପଣ ଭଲ ଭାବରେ ସବୁ ଜିନିଷ ମିଶାଇ ଦେବେ। ତାପରେ ଯଦି ଆପଣଙ୍କୁ ପାଣି ଦରକାର ପଡ଼ିବ, ତାହେଲେ ହାତରେ ଖାଲି ହାଲକା ଛିଟକା ଦେବେ, ନହେଲେ ପାଳଙ୍ଗ ବି ପାଣି ଛାଡ଼େ, ବହୁତ ସାରା ପାଣି, ତ ପାଣିଆ ହେଇଯିବ ଆଉ ପକୁଡ଼ି ଜମା ବି କ୍ରିସ୍ପି ବନିବନି। ତ ସେଥିପାଇଁ ଚାଉଳ ଗୁଣ୍ଡ ବି ଦେଇଦେବେ। ଆଉ ଯଦି ଚାଉଳ ଗୁଣ୍ଡ ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ ଗରମ ତେଲ ଯେଉଁ କରିଥିବେ, ଗରମ ତେଲ ବି ତାପରେ ଦେଇଦେଲେ ବହୁତ କ୍ରିସ୍ପି ବନିବ। ଆଉ ତେଲ ତ ଗରମ ହେଇଗଲାଣି, ଚାଲନ୍ତୁ ଏବେ ପକୁଡ଼ି ଛାଣିବା। ଆଉ ତା ପାଇଁ ନା ନୂଆ ଛଣା ମୁଁ ୟୁଜ୍ କରିଛି। ଏଇଟା ହେଉଛି ସେଦିନ ଯେଉଁ ମୁଁ ପୁଡ଼ି ବନାଉଥିଲି, ତ ମୋତେ ଇଏ ଭିଡ଼ିଓ ଦେଖୁଥିଲେ, କହିଲେ ତମେ ଯେଉଁ ନୂଆ ଛଣା ଆଣିଥିଲ ସେଇଟା କାହିଁକି ୟୁଜ୍ କଲନି ବୋଲି। ମୋର ଆକ୍ଚୁଆଲି ମନେ ନାହିଁ, ସେଇଠି ମୁଁ ଝୁଲେଇକି ରଖିଦେଇଥିଲି ନା। ତ ଏଇଟାରେ ଆଜି ଛାଣିକି ଦେଖିବି କେମିତି ହେଉଛି। ତ ଚାଲନ୍ତୁ ଏବେ ବନେଇବା।
ଆପଣ ଯେତେବେଳେ ଯେକୌଣସି ପକୋଡ଼ି ୟା ତେଲ ଜିନିଷ ଯାହା ବି ଛାଣୁଛନ୍ତି, ତେଲକୁ ପ୍ରଥମେ ବହୁତ ମାନେ ବହୁତ ଗରମ କରନ୍ତୁ। ତାପରେ ମିଡ଼ିୟମ୍ ଆଞ୍ଚରେ ରଖିକି ହିଁ ଯେକୌଣସି ଜିନିଷ ହଉ, ପକୋଡ଼ା, ଆଳୁଚପ, ବଡ଼ା ଯାହା ବି ଛାଣୁଛନ୍ତି, ପୁଡ଼ି ବଗେରା, ତ ତେଲ ଯଦି ଭଲସେ ଆପଣଙ୍କର ଗରମ ହେଇଥିବ ନା, ତାହେଲେ କେବେ ବି ତେଲ ତା ଦେହରେ ରହିବନି। ଯଦି ତେଲ ଆପଣଙ୍କର ଗରମ ହେଇନଥିବ, ହାଲକା ଗରମ ହେଇଥିବ, ତାହେଲେ ସେଇ ଯାହା ବି ଛାଣୁଥିବେ ସେସବୁ ତେଲ ପିଇ ନେବ ଆଉ ତେଲିଆ ତେଲିଆ ହେଇକି ରହିବ। ତ ଏଇଟା ଗୋଟେ ଟିପ୍ସ। ଆଉ ଯଦି ବି ଆପଣ କୌଣସି ପକୋଡ଼ା ବଗେରା ବନାଉଛନ୍ତି, ବେସନ ଯଦି ଆପଣ ଫ୍ରାଏ କରିକି ନେଉଛନ୍ତି, ମାନେ ଶୁଖିଲା ଖାଲି କଡ଼େଇରେ ଟିକେ ଭାଜିକି ନେଉଛନ୍ତି, ତାହେଲେ ବି ତେଲ ପିଇବନି। ତ ଆପଣମାନେ ଏ ଟିପ୍ସ ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ମୁଁ ଏ ଯେଉଁ ନୂଆ ଛଣାଟା ୟୁଜ୍ କରୁଛି ନା, ନୂଆ ଜିନିଷ ଯାହା ବି ୟୁଜ୍ କରନ୍ତୁ, ଟିକେ ଗୋଟେ 2 ଦିନ ଟିକେ ମାନେ ଅକ୍ୱାର୍ଡ଼ ଫିଲ୍ ହୁଏ, ମାନେ ସେଇଟା ହାତକୁ ଆସେନି। ତ ଏଇ ଜିନିଷଟା ବି ଟିକେ ଟାଇଟ୍ ଅଛି, କିନ୍ତୁ ମୋତେ ଏଇଟା ଲାଗିଲା ୟୁଜେବୁଲ୍ ଜିନିଷ ଆଉ ତେଲ ବି ଭଲସେ ଛାଣି ହେଇକି ହିଁ ଆସିବ। କିନ୍ତୁ ଆଳୁଚପ ବଡ଼ାରେ ଆହୁରି ବେଟର୍ ହେଇପାରିବ।
2ଟା କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ଟମାଟର, ସାଧା ଲୁଣ, ବିଟ୍ ଲୁଣ।
ଚଟଣି ବି ହେଇଯାଇଛି। ତ ଚଟଣି କରିସାରିଲା ପରେ ମୁଁ ପୁଅକୁ ଏବେ ପ୍ଲେଟିଂ କରିକି ଦେଉଛି। ଆଉ ପୁଅକୁ ନା ଏମିତି ସର୍ଭ କରିବେ, ତାକୁ ବହୁତ ଖୁସି ଲାଗେ ଆଉ ବହୁତ ଖୁସି ଖୁସି ସେ ସବୁ ଜିନିଷ ଖାଏ। ତ ଏଇ ଯେଉଁ ପାଳଙ୍ଗ ଆଳୁର ପକୋଡ଼ି ନା ବହୁତ ଟେଷ୍ଟି ହେଇଥିଲା ଆଉ କ୍ରିସ୍ପି ହେଇଥିଲା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ତ ସନ୍ଧ୍ୟାବେଳର ରୁଟିନ୍ ମୋର ଆଜି ଏଇଆ ଥିଲା। ସବୁଦିନ କିଛି ନା କିଛି ଚେଞ୍ଜ ହୁଏ, ଗୋଟେ ଟାଇପ୍ର ନଥାଏ। ତ ପୁରା ସବୁ କାମ ସରିଲା ପରେ ଆସିଲି ଏବେ ଆଇରନ୍ କରିବା ପାଇଁ। ଏଇଟା ହେଉଛି ଡେଲିକା ଡ୍ୟୁଟି, କିନ୍ତୁ ଆଇରନ୍ର ମୋର ଗୋଟେ ବି ଟାଇମ୍ ଟେବୁଲ୍ ନାହିଁ। ଯେତେବେଳେ ବି ମୋତେ ଟାଇମ୍ ମିଳେ, ସେତେବେଳେ ମୁଁ ବସିଯାଏ। ଆଉ ଏକାଥରେ ବେଶୀ କପଡ଼ା ଧରିକି ବସେନି, କାରଣ ମୋତେ ବହୁତ ବୋର୍ ଲାଗେ ଆଉ ବହୁତ ଟାଇମ୍ ଟେକିଂ ହୁଏ ସେଥିପାଇଁ। ତ ଆଜି ଅଳ୍ପ କପଡ଼ା ଅଛି, କେବଳ ବଡ଼ ପୁଅର ହିଁ ଅଛି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ମୁଁ ଆଶା କରୁଛି ମୋର ଇଭିନିଂ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ ଦେବା ପାଇଁ ଭୁଲିବେନି। ଆଉ ଯଦି କିଛି କମି ଲାଗୁଛି, ତାହେଲେ ପ୍ଲିଜ୍ କ'ଣ କରିବା ପାଇଁ ପଡ଼ିବ, ଆପଣମାନେ ମୋତେ ସଜେଷ୍ଟ କରିପାରିବେ। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହିଲି, ନେକ୍ସଟ ବ୍ଲଗ୍ରେ ମିଶିବି। Bye bye.